ପୃଥିବୀ ବିଷୟରେ ଅନେକ ରୋଚକ ଜିନିଷ ଅଛି, ଯେପରି ପୃଥିବୀ ସମ୍ପୂର୍ଣ୍ଣ ଗୋଲାକାର ନୁହେଁ। ଏହା ଉତ୍ତର ଏବଂ ଦକ୍ଷିଣ ପୋଲରେ ସମତଳ। ଏହାର 70%ରୁ ଅଧିକ ଜଳ ଅଟେ। ଏହାର କେନ୍ଦ୍ରରେ ଲୁହା ଏବଂ 110 କିଲୋମିଟର ଉପର ସ୍ଥାନ ଅଛି। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି, ପୃଥିବୀ ଘଣ୍ଟା ଉପରେ 1674 କିଲୋମିଟର ବେଗରେ ଘୂର୍ଣ୍ଣନ କରେ। ସାଧାରଣତଃ ଯଦି ତୁମେ କିଛି ଠିଆ ହୋଇ ବସିଛ ଯାହା ଦ୍ରୁତ ଗତିରେ ଗତି କରୁଛି, ତୁମେ ପଡ଼ିବ, କିମ୍ବା ଯଦି ଏହା ଉପରେ ଜଳ ରଖାଯାଏ ତେବେ ଏହା ବ୍ୟାପିଯିବ। କିନ୍ତୁ ସମୁଦ୍ର ତରଙ୍ଗ ସହିତ ଏହା ଘଟେ ନାହିଁ। କାହିଁକି? ସମୁଦ୍ର ଜଳ କାହିଁକି କୂଳରେ ବିସ୍ତାର ହୁଏ ନାହିଁ? ଅନଲାଇନ୍ ପ୍ଲାଟଫର୍ମ କୋରା ଉପରେ ମଧ୍ୟ ସମାନ ପ୍ରଶ୍ନ ପଚରାଯାଇଥିଲା। ଅନେକ ଉପଭୋକ୍ତା ଉତ୍ତର ଦେଲେ। କିନ୍ତୁ ଆପଣ ସଠିକ୍ ଉତ୍ତର ଜାଣିଛନ୍ତି କି? ଏହି ମଜାଦାର ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆମେ ପୃଥିବୀର ଗତି ଅନୁଭବ କରୁନାହୁଁ, କାରଣ ଏହା ସମାନ ବେଗରେ ଘୂର୍ଣ୍ଣନ କରେ। ଉଦାହରଣ ସ୍ୱରୂପ, ଯଦି ଆମେ ଏକ ବସ୍ କିମ୍ବା ଟ୍ରେନରେ ଯାତ୍ରା କରୁଛୁ ଏବଂ ଏହା ସମାନ ବେଗରେ ଗତି କରୁଛି, ତାହେଲେ ଆମେ ବାହାରେ କିଛି ଜିନିଷ ନ ଦେଖିବା ପର୍ଯ୍ୟନ୍ତ କିମ୍ବା ଟ୍ରେନ୍ ମନ୍ଥର ନ ହେବା ପର୍ଯ୍ୟନ୍ତ କିମ୍ବା ବସ୍ ରାସ୍ତାରେ ଯିବା ଆରମ୍ଭ କରିବା ପର୍ଯ୍ୟନ୍ତ ଆମେ ଏହାର ଗତି ଅନୁଭବ କରୁନାହୁଁ। ଯେପରି ଆମେ ଯେତେବେଳେ ଏକ ବିମାନରେ ଯାତ୍ରା କରୁ, ଏହାର ଗତି ବହୁତ ଅଧିକ, କିନ୍ତୁ ଭିତରେ ବସିଥିବା ଯାତ୍ରୀ ଏହା ବିଷୟରେ ଅବଗତ ନୁହନ୍ତି। ଦ୍ୱିତୀୟତଃ, ପୃଥିବୀ ଏହାର ଅକ୍ଷରେ ଘୂର୍ଣ୍ଣନ କରେ। ଏହି ଗତି ହେଉଛି ସମୀକରଣରେ ପୃଥିବୀ ପୃଷ୍ଠର ଗତି। ବିଜ୍ଞାନର ଭାଷାରେ ଏହାକୁ ଟାଙ୍ଗେନସିଆଲ ଗତି କୁହାଯାଏ। ଆପଣ ହୁଏତ ଭାବୁଥିବେ ଯେ ଯେତେବେଳେ ଏକ ଟେନିସ୍ ବଲ୍ ପାଣିରେ ରଖାଯାଏ ଏବଂ ଘୂର୍ଣ୍ଣନ ହୁଏ, ଏହା ଜଳକୁ ବାହାରକୁ ଠେଲିଦିଏ। ତେବେ ଏହା କାହିଁକି ନୁହେଁ? ତେଣୁ ଉତ୍ତର ହେଉଛି, ପୃଥିବୀର ବ୍ୟାସ ତୁଳନାରେ ଏହାର ଗତି କିଛି ନୁହେଁ। ଟେନିସ୍ ବଲ୍ ପ୍ରତି ସେକେଣ୍ଡରେ ଗୋଟିଏ ବିପ୍ଳବର ବେଗରେ ଘୂର୍ଣ୍ଣନ କରୁଥିବାରୁ ଏହାର ଶକ୍ତି ଏତେ ଛୋଟ ଯେ ଜଳ ପ୍ରବାହିତ ହେବାକୁ ଲାଗେ। କିନ୍ତୁ ପୃଥିବୀ ସହିତ ଏହା ନୁହେଁ। ପୃଥିବୀର ଘୂର୍ଣ୍ଣନ ଦ୍ୱାରା ଉତ୍ପନ୍ନ କେନ୍ଦ୍ରୀୟ ଶକ୍ତି ସମୀକରଣରେ ବହୁତ କମ୍ ଅଟେ। କେବଳ ଏତିକି ନୁହେଁ, ପୃଥିବୀର ପୋଲରେ ଏହା ଶୂନ। ସେଠାରେ ଏହା ଏକ ଅତି ଶକ୍ତିଶାଳୀ ମାଧ୍ୟାକର୍ଷଣ ଶକ୍ତିର ସାମ୍ନା କରେ, ତେଣୁ ଜଳ ବିସ୍ତାର ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଏ ବିଷୟରେ ଆପଣଙ୍କର କିଛି ମନ୍ତବ୍ୟ ଅଛି ତ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରନ୍ତି ଓ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।